ରିପୋର୍ଟର 24x7 ପୁରା।
ଖାଲି ବୋର୍ଡଟା ରହିଗଲା।
କର୍ମା। ଯେଉଁ ମୋବାଇଲ ଗୁଡ଼ାକ ହଜି ଯାଇଥିଲା, ସେମାନେ ଥାନାରେ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟକୁ ଆଧାର କରିକରି ଆମର ଥାନାର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିକି, ବିଭିନ୍ନ ସୋର୍ସ ୟୁଟିଲାଇଜ୍ କରିକି ଆଜି ସେମାନେ ମୋବାଇଲ ଗୁଡ଼ାକ ରିକଭରି କରିବାରେ ସକ୍ଷମ ହେଇଛନ୍ତି। ଆଉ ତାଙ୍କର ଯେଉଁ ଆକ୍ଚୁଆଲ ଓନର୍ ଅଛନ୍ତି, ତାଙ୍କୁ ଆଜି ଡାକିକି ଥାନାରେ ଆମେ ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ଆମେ ପୁଣି ଗୋଟେ ଜନତାକୁ ଅନୁରୋଧ କରୁଛୁ, ମୋବାଇଲ ଯଦି ହଜିଯାଇଛି କି କେଉଁଠି ମିସିଂ ହେଇଯାଇଛି କି ଚୋରି ହେଇଯାଇଛି, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ନିକଟସ୍ଥ ଆସିକି ଥାନାରେ ଜଣାନ୍ତୁ। ଆମେ ଆପଣଙ୍କର ମୋବାଇଲଟାକୁ ଖୋଜିକି ବାହାର କରିବାରେ ଚେଷ୍ଟା କରିକି ଆପଣଙ୍କୁ ହସ୍ତଗତ ଆଗାମୀ ଦିନରେ କରିବୁ।
ରଘୁନାଥପଡ଼ା, ଟିଟିଲାଗଡ଼। ପ୍ରାୟ 1.5 ବର୍ଷ ହେଲାନ ମୋର ମୋବାଇଲ୍ ହଜିଯାଇଥିଲା। ଆଜି ପାଇକରି ମୁଁ ବହୁତ ଖୁସି ଲାଗୁଛି। ଆଉ ମୋର ଆଶା ବି ନାଇଁ ଥାଇ ଯେ ପାଇମି ବୋଲିକିରି।
ବହୁତ ବହୁତ ଧନ୍ୟବାଦ ଆମର ସାର୍ ମାନକେ, ଯେନ୍ତାକି ମୁଣ୍ଡା ଆଜ୍ଞା ହେଲେ ଆଉ SP ଆଜ୍ଞା, ଆଉ ଗୋଟେ ଆମର ସେ ଦାଦା ଗୋଟେ ବହୁତ ବଢ଼ିଆ ହେଲ୍ପ କଲେ ଆର୍ ମିଳିଲା ଆମକେ। ଆମେ ତ ନାଇଁ ଭାବିଥାଇ କି ମିଲବା ବୋଲିକରି, ବୋଲେ ଏତେ ଫାଷ୍ଟ ଏବେ ହେଇଗଲେନ। ଠିକ୍ ଅଛି, ବହୁତ ବହୁତ ଖୁସି। 40-45ର ମୋବାଇଲ ବି ଥିଲା ଆଉ ନାଇଁ ମିଲେ ବୋଲି ଆମେ ଭାବୁଥିଲୁ।